ମହାଳୟା ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ରହିଛି। ବିଶେଷ କରି ବିରଜା ମନ୍ଦିରର ନାଭିଗୟା ପୀଠରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ସ୍ୱର୍ଗପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ଅଛି। ଆଉ ଏଥିପାଇଁ ଆଜି ସକାଳୁ ସକାଳୁ ଜିଲ୍ଲା ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପିଣ୍ଡଦାନ କରି ମା ବିରଜାଙ୍କ ଦର୍ଶନ କରିଛନ୍ତି। ଏଭଳି ତିଥିରେ ପିଣ୍ଡଦାନ କରି ଶ୍ରଦ୍ଧାଳୁ ନିଜକୁ ଭାଗ୍ୟବାନ ମନେ କରନ୍ତି। ଚଳିତ ବର୍ଷ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି।
ଏଠି ମହାଳୟାରେ ଶ୍ରାଦ୍ଧ ଦେଲେ ପିତୃପୁରୁଷମାନେ ମୋକ୍ଷ ପାଆନ୍ତି ବୋଲି ଆମର ବିଶ୍ୱାସ। ଆମେ ବହୁତ ବିଶ୍ୱାସର ସହିତ ବି ସବୁ ଭକ୍ତମାନେ ଆସୁଛନ୍ତି, ଆମେ ବି ଆସୁଛୁ ଆଉ ବହୁତ ଖୁସି ଲାଗୁଛି। ଅନେକ ଭକ୍ତ ବି ଆଜି ଭିଡ଼ ପ୍ରବଳ ଲାଗିଛି ଏଠି, ଭଲ ଲାଗୁଛି ବି ଆସିକି ଏଠିକି ଆଉ ବିରଜା ମାଆଙ୍କୁ ଦର୍ଶନ କରିକି ଭଲ ଲାଗୁଛି। ମୁଁ ବି ମୋ ପରିବାର ସହିତ ଆସିଛି, ଆର ବର୍ଷ ବି ଆସିଥିଲି, ପ୍ରତିବର୍ଷ ବି ଆସୁଛି।
ମହାଳୟାରେ ଆଜି ଆସିକି ଯେହେତୁ ଏତେ ପୁଣ୍ୟ ଅବସରରେ ଆସିକି ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଶ୍ରଦ୍ଧାଳୁମାନେ ଆସିକି ନିଜର ପିତୃପୁରୁଷଙ୍କୁ ନାଭିଗୟାରେ ପିଣ୍ଡଦାନ କରିକି ସେଇ ଜିନିଷଟା ବି ଦେଖିକି ବହୁତ ଭଲ ଲାଗିଲା। ଏବଂ ଏଇଟା ଆମର ପ୍ରଥମ ଥର ଯେହେତୁ ମୁଁ ମାଆଙ୍କୁ ଦର୍ଶନ କରୁଛି, ତ ବହୁତ ଖୁସି ଲାଗୁଛି। ଆଉ ଏତେ ସୁନ୍ଦର ଅବସରରେ ଆସିକି ତ ଆହୁରି ବି ଖୁସି ଲାଗୁଛି।
ପିତୃପୁରୁଷଙ୍କ ପିଣ୍ଡଦାନର ପରମ୍ପରା ରହିଆସିଛି ଆବାହନ କାଳରୁ। ବିଶେଷ କରି ପିତୃପକ୍ଷ ଅର୍ଥାତ୍ ଇନ୍ଦୁ ପୂର୍ଣ୍ଣିମାଠାରୁ ମହାଳୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ବା ପିଣ୍ଡଦାନ କରାଯାଇଥାଏ। କିନ୍ତୁ ମହାଳୟା ତିଥିରେ ନାଭିଗୟାରେ ପିଣ୍ଡଦାନ ନେଇ ରହିଛି ଅନେକ ପୌରାଣିକ ମତ। ସେଥିପାଇଁ ନାଭିଗୟାରେ ପିଣ୍ଡଦାନ ପାଇଁ କାହିଁ କେତେ ଦୂରରୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ। ପିଣ୍ଡଦାନ ପରେ ମା ବିରଜାଙ୍କୁ ମୁଖ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହେବାର ବିଶ୍ୱାସ ରହିଛି। ଆଜି ପ୍ରବଳ ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ନାଭିଗୟା କ୍ଷେତ୍ରରେ ପିଣ୍ଡଦାନ କଲେ ପିତୃପୁରୁଷମାନେ ମୋକ୍ଷ ଲାଭ କରନ୍ତି। ତେଣୁ ଆଜି ମହାଳୟାରେ ଏଠି ମହାଳୟାରେ ଆମେ ପିଣ୍ଡଦାନ କରି ନିଜ ବାପା, ଗୋସବାପା, ଅଣଗୋସବାପା ଏମାନଙ୍କୁ ପିଣ୍ଡଦାନ କରି ନାଭିଗୟାରେ ଯେହେତୁ ଆମକୁ ଖୁସି ଲାଗୁଛି। ଏବଂ ଲକ୍ଷ ଲକ୍ଷ ଲୋକ, ଜିଲ୍ଲା ପ୍ରଶାସନ ବା ମନ୍ଦିର ପ୍ରଶାସନ ଯେଉଁ ପ୍ରକାରର ବ୍ୟବସ୍ଥା କରିଛନ୍ତି, ଏକ ସୁନ୍ଦର ସୁନ୍ଦର ବାତାବରଣ ହୋଇଛି। କାରଣ ଏଠି ଏତେ ଲୋକ ଭିଡ଼ ମଧ୍ୟରେ କୌଣସି ପ୍ରକାରର ଗଣ୍ଡଗୋଳ ଇଏ ନାହିଁ, ଆରାମସେ ସମସ୍ତେ ଆସୁଛନ୍ତି, ପିଣ୍ଡଦାନ କରୁଛନ୍ତି, ଖୁସି ଖୁସିରେ ଏଠାରେ ଯାଉଛନ୍ତି।
ମହାଳୟାର ଆଜି ଶେଷ ଦିନ। ଏ ଅମାବାସ୍ୟା ତିଥିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇ ଆତ୍ମାର ସଦ୍ଗତି ପାଇଁ ଏଠି ପ୍ରାର୍ଥନା କରିକି ଯାଆନ୍ତି। ତେଣୁ ଏଠି ପିଣ୍ଡଦାନ ପରେ ମା ବିରଜାଙ୍କୁ ଦର୍ଶନ କରନ୍ତି। ଦେବୀ ଦେବୀ ମହାଦେବୀ ତମ ଦେବୀ ପିତୃରୂପିଣୀ ତମ ଦେବୀ ମାତୃରୂପିଣୀ। ତେଣୁ ମା ବିରଜାଙ୍କୁ ପିତୃ ରୂପରେ ବା ମାତୃ ରୂପରେ ଦର୍ଶନ କରି ପିତୃପୁରୁଷମାନଙ୍କର ଉଦ୍ଦେଶ୍ୟରେ ମାଙ୍କୁ ଦର୍ଶନ କରିକି ଯାଆନ୍ତି, ତାଙ୍କର ସଦ୍ଗତି କାମନା କରି।
ପିଣ୍ଡଦାନ ପରେ ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼କୁ ଲକ୍ଷ୍ୟ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଆସନ୍ତାକାଲିଠାରୁ ମାଙ୍କ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି। ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।